ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଭାଗ 3, ମଙ୍ଗଳେ ଅଇଲା ଉଷାର। ତ ଆଜି ଏଇଥିରେ ଆମେ ପଢ଼ିବା କ'ଣ? କିପରି ମାତା ସୀତା ଉଷା ଦେବୀ ଏବଂ ତମସା ନଦୀ ସମସ୍ତଙ୍କର ପଦବନ୍ଦନା କରିଛନ୍ତି, ସମସ୍ତଙ୍କୁ ପ୍ରଣାମ କରିଛନ୍ତି, ରଘୁବଂଶର ଉନ୍ନତି କାମନା କରିଛନ୍ତି। ଆଉ ଏସବୁ ବିଷୟରେ ଆମେ ଆଜି ପଢ଼ିବା। ଦେଖ ପିଲେ, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଠାରେ କ'ଣ ହେଉଛି ନା ମାତା ସୀତା କହୁଛନ୍ତି। କ'ଣ କହୁଛନ୍ତି? କାହାକୁ କହୁଛନ୍ତି? ମାତା ସୀତା ଉଷା ଦେବୀଙ୍କର ପଦବନ୍ଦନା କରି ଉଷା ଦେବୀଙ୍କ ପ୍ରଶଂସା କରୁଛନ୍ତି। ପ୍ରଶଂସୀ ମାନେ ପ୍ରଶଂସା କରୁଛନ୍ତି। ତୁମେ ତିମିର ବିଧ୍ୱଂସୀ। ତିମିର ମାନେ କ'ଣ କହିଲ ପିଲେ? ଅନ୍ଧକାର। ଅନ୍ଧକାରକୁ ବିଧ୍ୱଂସ କରୁଛନ୍ତି କିଏ? ଅନ୍ଧକାର। ତ ଅନ୍ଧକାର ବିଧ୍ୱଂସ କିଏ କରୁଛନ୍ତି ନା ଉଷା ଦେବୀ। ଉଷା ଆସିଲେ, ସକାଳ ଆସିଲେ ଅନ୍ଧାର ଆପେ ଆପେ ଚାଲିଯିବ। ତ ବିଧ୍ୱଂସ ମାନେ ଧ୍ୱଂସ କରିଦେଉଛନ୍ତି, ଅନ୍ଧକାରକୁ ନଷ୍ଟ କରିଦେଉଛନ୍ତି କିଏ ନା ଉଷା ଦେବୀ। ରବି ଆଗମନ ଶଂସି, ରବି ମାନେ ସୂର୍ଯ୍ୟ, ଆଗମନ ସୂର୍ଯ୍ୟଙ୍କ ଆସିବାର, ଶଂସି ମାନେ କ'ଣ ନା ସୂଚନା। ସୂର୍ଯ୍ୟଙ୍କ ଆଗମନର ସୂଚନା ଦେଉଛନ୍ତି ଏ ସଂସାରରେ, ଆମର ଏ ପୃଥିବୀରେ କ'ଣ କରୁଛନ୍ତି? ସୂର୍ଯ୍ୟଙ୍କର ଆଗମନର ସୂଚନା କିଏ ଦେଉଛନ୍ତି ନା ଉଷା ଦେବୀ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ଆଉ ଯେତେବେଳେ ଉଷା ଦେବୀ ଆମ ପୃଥିବୀ ପୃଷ୍ଠରେ ପ୍ରତୀୟମାନ ହୁଅନ୍ତି, ତାଙ୍କର ପାଦ ସ୍ପର୍ଶରେ, ତାଙ୍କର କୋମଳ ଶୀତ ତ ମୁଁ କହିଛି, ସକାଳ ହେଲେ ଆମକୁ ଉଶ୍ୱାସ ବା ଥଣ୍ଡା ଲାଗେ, ସକାଳ ସମୟଟା ଆମକୁ ଭଲ ଲାଗେ। ତାପରେ ଦ୍ୱିପହର ହେଲା ବେଳକୁ ଆମକୁ ଗରମ ଲାଗେ କି ଆମକୁ କଷ୍ଟ ହୁଏ। ସକାଳ ସମୟଟା ସେଥିପାଇଁ ସବୁବେଳେ ଭଲ ଥାଏ। ତେଣୁ ସୀତା ଦେବୀ, ଉଷା ଦେବୀଙ୍କର ଭୁଲେ କହିଲେ, ଉଷା ଦେବୀଙ୍କର କୋମଳ ଚରଣ ସ୍ପର୍ଶରେ ଆମର କ'ଣ ହୁଏ? ଆମେ ପୁରା ପୃଥିବୀ ଆଲୋକିତ ହୁଏ। ପୃଥିବୀ ତାଙ୍କର ଜ୍ୟୋତିକୁ ଆହରଣ କରନ୍ତି, ପୃଥିବୀବାସୀ ତାଙ୍କ ଜ୍ୟୋତିକୁ ଗ୍ରହଣ କରନ୍ତି। ଆହରଣ ମାନେ ଗ୍ରହଣ କରିବା। ଉଷା ଦେବୀ ଆସିଲେ କୋମଳ କିରଣ ପଡ଼ିବ ଆଉ ସମସ୍ତେ ପୃଥିବୀବାସୀ ତାକୁ ଗ୍ରହଣ କରିବେ। ଜ୍ୟୋତି ମାନେ କିରଣ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତେଣୁ ତହିଁ ତେଣୁ ମୁଁ, ସୀତା ଦେବୀ କହୁଛନ୍ତି, ତେଣୁ ମୁଁ ଶରଣ ପଶୁଛି, ଆପଣଙ୍କ ପାଦ ତଳେ ଗୁହାରି ପଶୁଛି, ଶରଣ ଗୁହାରି ପଶୁଛି ଦୃଢ଼ ଆଶାରେ। ମୋ ମନରେ ଗୋଟେ ଦୃଢ଼ ଆଶା ଅଛି, ଗୋଟେ ସ୍ଥିର ଆଶା ଅଛି। ମୁଁ ସ୍ଥିର ଭାବରେ, ମନକୁ ସ୍ଥିର ଭାବରେ, ଏକନିଷ୍ଠ ଭାବରେ ଆପଣଙ୍କ ପାଦ ତଳେ ଶରଣ ପଶୁଛି। କାହିଁକି ନା ଶୁଭ୍ର ସୌରଭ ରସିକେ, ତୁମେ ଶୁଭ୍ର ସୌରଭ, ଶୁଭ୍ର ମାନେ ଧଳା, ସୌରଭ ମାନେ ଧଳା ରଙ୍ଗର ସୌରଭ ବା ରୂପରେ ରସିକ, ରସିକ ମାନେ ପ୍ରତୀକ, ଧଳା ରଙ୍ଗର ପ୍ରତୀକ ହୋଇ ଫୁଲମାନଙ୍କ ଭିତରେ ଯେଉଁ ଫୁଟୁଛନ୍ତି, ଯେତେବେଳେ ସକାଳ ହେଉଛି ଫୁଲମାନେ ସୁନ୍ଦର ଭାବରେ ସୌରଭ ବିତରଣ କରୁଛନ୍ତି। ତାଙ୍କ ବାସ୍ନା ଆଉ ତାଙ୍କ ଫୁଟିବା ଦ୍ୱାରା ଯେଉଁ ସୁନ୍ଦର ଭାବରେ ରୂପ ଦେଖାଯାଉଛି ଫୁଲମାନଙ୍କର, ସେହିପରି ତାଙ୍କୁ ତାର ପ୍ରତୀକ କିଏ? ଉଷା ଦେବୀ। ଉଷା ଆସିଲେ ହିଁ ବିଭିନ୍ନ କୁସୁମ ଫୁଟିବେ, ତାଙ୍କର ସୌରଭ ଚହଟିବ, ବାସ୍ନା ଚହଟିବ। ତେଣୁ ଏଠି କବି କହୁଛନ୍ତି, ତୁମେ ସେଇ ଶୁଭ୍ର ରଙ୍ଗର ସୌରଭର ପ୍ରତୀକ, ତୁମେ ସେଇ ଫୁଲମାନଙ୍କର ଫୁଟିବାର ପ୍ରତୀକ। ହେଲା କି? ଶୁଭ୍ର ସୌରଭ ରସିକ ମାନେ ପ୍ରତୀକ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକି। ଦେଖ, ମାତା ସୀତା କ'ଣ କହୁଛନ୍ତି? ହେ ଉଷା ଦେବୀ, ଆପଣ ଶୁଭ କରନ୍ତୁ, ଶୁଭାଶୁଭ କରନ୍ତୁ। କାହାର ନା ରଘୁବଂଶର। ରଘୁବଂଶ ମାନେ ମାତା ସୀତାଙ୍କର ବା ରାମଚନ୍ଦ୍ରଙ୍କର, ମାତା ସୀତାଙ୍କର ପତି ବା ସ୍ୱାମୀ ଶ୍ରୀ ରାମଚନ୍ଦ୍ରଙ୍କର ବଂଶର କ'ଣ କରନ୍ତୁ ନା ଶୁଭ କରନ୍ତୁ, ମଙ୍ଗଳ କରନ୍ତୁ। ଏହି ପଦରୁ ଆମେ କ'ଣ ବୁଝିଲେ ପିଲେ? ଏହି ପଦରୁ ଆମେ ବୁଝିଲେ ଯେ କ'ଣ ନା ମାତା ସୀତା ଉଷା ଦେବୀଙ୍କୁ ବନ୍ଦନା କରୁଛନ୍ତି। ସେ ତାଙ୍କ ରଘୁବଂଶର ଉନ୍ନତି କାମନା କରୁଛନ୍ତି। ତାଙ୍କ ପତି ପ୍ରେମ, ତାଙ୍କର ସ୍ୱାମୀଙ୍କ ପ୍ରତି ତାଙ୍କର ସଦ୍ଭାବ, ସ୍ୱାମୀଙ୍କ ପ୍ରତି ଦୂରରେ ଥିଲେ ମଧ୍ୟ ତାଙ୍କର ସମ୍ମାନ ଏଠି ପ୍ରକଟିତ ହେଉଛି। ପରବର୍ତ୍ତୀ ପଦକୁ ଯିବା। ଉତ୍ସୁକ ହୃଦୟେ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଏହାର ଅର୍ଥ କ'ଣ? ଉତ୍ସୁକ ଭାବରେ, ଆଗ୍ରହରେ, ଉତ୍ସୁକ ମାନେ ଆଗ୍ରହରେ, ଆଗ୍ରହ ହୃଦୟରେ, ମନରେ ଉତ୍ସୁକତା ଅଛି, ଆଗ୍ରହ ଅଛି, ଆଗ୍ରହରେ ରାତି ପାଇଲା, ରାତିର ଶେଷ ହେଲା। ଆଉ କ'ଣ ହେଲା? ରାତି ଶେଷରେ ଆଶ୍ରମ ଧାତ୍ରୀ, ଆଶ୍ରମକୁ କିଏ ଧାରଣ କରି ରଖିଛି? ତମସା ନଦୀ। ଆଶ୍ରମର ବାସୀମାନେ ତମସା ନଦୀର ଜଳପାନ କରି ହିଁ ଜୀବନ ନିର୍ବାହ କରୁଛନ୍ତି। ତେଣୁ ଆଶ୍ରମକୁ ଧରି ରଖିଛି ଧାତ୍ରୀ ମାନେ ଧାଇ। ଯେମିତି ମା ଯଦି ନଥିବ, ମା ବଦଳରେ ଧାଇ ମା ଯେମିତି ପାଳନ ପୋଷଣ କରେ ପିଲାଟିକୁ, ସେହିପରି ଏଠି ତମସା ନଦୀକୁ ଆଶ୍ରମର ଧାତ୍ରୀ ବୋଲି, ଧାଇ ବୋଲି କୁହାଯାଇଛି। କାହିଁକି ନା ଆଶ୍ରମବାସୀଙ୍କର ସେ ଜଳକଷ୍ଟ ଦୂର କରୁଛି। ତ ତମସା ନିର୍ମଳ ଗାତ୍ରୀ, ତା ନାଁ ହେଉଛି କ'ଣ? ନଦୀ ନା ତମସା। ନିର୍ମଳ ଗାତ୍ରୀ, ତାର ଜଳ ନିର୍ମଳ, ତା ଦେହ ଯେଉଁ ଗାତ ବା ତାର ଯେଉଁ ଗଭୀରତା ଅଛି, ସେ ତାର ଗଭୀର ମଧ୍ୟରେ ଯେଉଁ ଜଳ ଅଛି ସେ ନିର୍ମଳ ଅଛି। ଆଉ କ'ଣ? ପବିତ୍ର, ସେ ଜଳ ମଧ୍ୟ ପବିତ୍ର ଧାରା। ତାର ଯେଉଁ ଗଭୀର ଜଳର ଗଭୀରତା ଯେଉଁ ଅଛି, ଗାତ୍ର ମାନେ ଏଠି ଗଭୀର ହେଲା କି, ତ ଗଭୀରତା ଭିତରେ ମଧ୍ୟ ତାର ଜଳ ନିର୍ମଳ ଆଉ ପବିତ୍ର। ପ୍ରାଙ୍ଗଣେ କୁସୁମ ବିଞ୍ଚି, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀରଛନ୍ତି। ପ୍ରାଙ୍ଗଣେ ସେ କ'ଣ କରିଛି? ତମସା ନଦୀ କ'ଣ କରିଛି ପିଲେ ଜାଣିଛ? ଯେ ସେ କରିଛି ଯେ ସୀତା ଦେବୀଙ୍କୁ ସ୍ୱାଗତ କରିବା ପାଇଁ ସେ କ'ଣ କରିଛି? କୁସୁମ ଫୁଲ, କୁସୁମ ମାନେ ଫୁଲ, କୁସୁମ ମାନେ ହିଁ ଫୁଲ, ତ ପ୍ରାଙ୍ଗଣ ମାନେ ଅଗଣା, ଅଗଣାରେ କୁସୁମ ଫୁଲ ବିଞ୍ଚିଛି, ଅଗଣାରେ କୁସୁମ ବିଞ୍ଚିଛି। ତାର ଯେଉଁ ନଦୀର ଅଗଣା କହିଲେ କ'ଣ? ତାର କୂଳ ତଟଦେଶ। ତ ସେଠି ସେ କ'ଣ କରିଛି? ଫୁଲ ସବୁ ବିଞ୍ଚିଛି। ମାତା ସୀତା ଆସିବେ ଫୁଲ ଉପରେ ପାଦ ପକେଇ ପକେଇ। ସୁବାସିତ ନୀରଛନ୍ତି, ଖାଲି ଯେ ଫୁଲ ବିଞ୍ଚିଛି ତା ନୁହେଁ, ସୁବାସିତ ବାସ୍ନାଯୁକ୍ତ ଜଳ, ନୀର ମାନେ ଜଳ, ଛିଞ୍ଚି ମାନେ ଛିଞ୍ଚିବା, ସୁବାସିତ ବାସ୍ନା, ବାସ୍ନାଯୁକ୍ତ ଜଳକୁ ସେ ଛିଞ୍ଚନ କରିଛି ତା ଅଗଣାରେ। ହେଲା କି? ଅଗଣା, ପ୍ରାଙ୍ଗଣ ଯା ଅଗଣା ସେୟା, ହେଲା କି? ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ଆଉ କ'ଣ? ଜଣକୁ ସ୍ୱାଗତ କରିବା ପାଇଁ ହେଲେ ଖାଲି ଯେ ଫୁଲ ପକାଯାଏ ତାହା ନୁହେଁ, ଖାଲି ଯେ ବାସ୍ନା ପାଣି ପକାଯାଏ ତାହା ନୁହେଁ, ତାପରେ ଦୀପ ବି ଜଳାଯାଏ। ଜଳାଯାଏ ନା ନାହିଁ? ତମେ ଦେଖିଥିବ, ଯେଉଁ କୌଣସି ପ୍ରକାର ମିଟିଂ ଯଦି ହେଉଥିବ, କିଛି ଗୋଟେ ସଭା ସମିତି ହେଇଥିବ, ସେ ସମୟରେ ଦୀପ ବି ଜଳାଯାଏ, ଫୁଲ ପକାଯାଏ, ବାସ୍ନା ଜଳ ଛିଞ୍ଚାଯାଏ। ତ ଏଠି ମଧ୍ୟ ଦେଖ, ତମସା ନଦୀ କ'ଣ କରିଛି? ମଙ୍ଗଳ ପ୍ରଦୀପ, ମଙ୍ଗଳ ପ୍ରଦୀପ ପ୍ରଭାତୀ ତାରା ଯେଉଁ ପଡ଼ିଛି ସକାଳୁ ସକାଳୁ, ଭୋରୁ ଭୋରୁ ଯେଉଁ ପ୍ରଭାତୀ ତାରା, ପ୍ରଭାତୀ ମାନେ ସକାଳ, ସକାଳେ ଯେଉଁ ତାରା ଆକାଶରେ ଦେଖାଯାଉଛନ୍ତି, ସେ ଯେଉଁ କିଛି ଦେଖାଯାଉଛନ୍ତି, ସେଇ ତାରାକୁ ପ୍ରଦୀପ ରୂପେ ସଜେଇଛି କିଏ? ତମସା ନଦୀ। ଦୀପ ବୋଲି କାହାକୁ ସଜେଇଛି ନା ପ୍ରଭାତୀ ତାରାକୁ ସଜେଇଛି। ଦୀପ ହିସାବରେ ପ୍ରଭାତୀ ତାରା ଶୋଭା ପାଉଛନ୍ତି। ମଙ୍ଗଳ ପ୍ରଦୀପ ଜାଳୁଛି। ମଙ୍ଗଳ ମାନେ ମଙ୍ଗଳ କ'ଣ? ଆମେ ସବୁବେଳେ ମଙ୍ଗଳ ପାଇଁ ହିଁ ଦୀପ ଜାଳୁ। ତେଣୁ ମଙ୍ଗଳ ପାଇଁ, ମାତା ସୀତାଙ୍କର ସ୍ୱାଗତ ପାଇଁ ପ୍ରଭାତୀ ତାରାକୁ ଏଠି ଦୀପ ରୂପେ ସଜେଇଛି କିଏ ନା ତମସା ନଦୀ। ମୁହୁର୍ମୁହୁର୍ ମୀନ ନୟନେ, ମୁହୁର୍ମୁହୁର୍ ମୀନ ନୟନେ କ'ଣ? ଆଖି ମିଟି ମିଟି କରିବା। ଏଠି ମୁହୁର୍ମୁହୁ ମାନେ ଆଖି ମିଟି ମିଟି କରିବା। ଯେଉଁ ମୀନ ନୟନ, ମୀନ ନାରୀମାନଙ୍କୁ ସାଧାରଣତଃ ମୀନ ନୟନା କୁହାଯାଏ। ମୀନ ନୟନା ମାନେ ମାଛ ଭଳି ଆଖି, ମାନେ ସରୁ ଆଖି, ଆଉ ଆଖି ସବୁବେଳେ ପତା ପକାଉଥାନ୍ତି ଆଉ ଉଠାଉଥାନ୍ତି। ତ ଏଠି ତମସା ନଦୀ ତାର ମୀନ ନୟନରେ ଚାହିଁ ରହିଛି।
ତାର ମାଛ ପରି ମୀନ ପରି ଆଖିରେ ମୁହୁର ମୁହୁର ପରକୁ ପର ସାଙ୍ଗ ତା ପରକୁ ପର ସେ କ'ଣ କରୁଛି? ପରଦା ପକାଉଛି, ଆଖିର ପଲକ ପକାଉଛି, ପକେଇକି ଚାହୁଁଥିଲା ସତୀ ସୀତା, ସୀତା ସତୀ ଶୁଭାଗମନେ। ସେ ଆଖି ମିଟି ମିଟି କରି ଚାହୁଁଛି ବା ପଲକ ପକେଇ ଚାହୁଁଛି। ମୁହୁର ମୁହୁର ମାନେ ପରକୁ ପର, ମୀନ ନୟନ ହେଉଛି ଆଖି, ଆଖିର ପଲକକୁ ସେ ପରକୁ ପର ଅନେଇକି ରହିଛି ଆଉ ପକଉଛି, କେତେବେଳେ ମାତା ସୀତା ଆସି ପହଞ୍ଚିବେ, ସତୀ ସୀତା କେତେବେଳେ ତାଙ୍କର ଶୁଭାଗମନ ହେବ। ତାହେଲେ ଏଇ ପଦରୁ ଆମେ କ'ଣ ବୁଝିଲେ? ଏ ପଦରୁ ଆମେ ବୁଝିଲେ ତମସା ନଦୀ କେମିତି ଅପେକ୍ଷା କରି ରହିଛି ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ କରିବା ପାଇଁ ସେ କ'ଣ ରଖିଛି ନା ତାର ପ୍ରାଙ୍ଗଣରେ ଫୁଲ ବିଞ୍ଚିଛି, ସୁବାସିତ ଜଳ ଛିଞ୍ଚିଛି, ଆଉ ପ୍ରଭାତୀ ତାରାକୁ ପ୍ରଦୀପ ରୂପେ, ମଙ୍ଗଳ ପ୍ରଦୀପ ରୂପେ ସଜେଇଛି। ସଜେଇକି କେମିତି ଚାହିଁ ରହିଛି ନା ମୁହୁ ଆଖି ପର ପଲକ ପରେ ପଲକ ଖାଲି ମୁହୁର ମୁହୁର ପକଉଛି ଆଉ ଅନେଇକି ରହିଛି, ଚାହିଁକି ରହିଛି କେତେବେଳେ ମାତା ସୀତାଙ୍କର ଶୁଭାଗମନ ହେବ, ଗମନ ହେବ। ତାପରେ ଯିବା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହନେ ତମସା ଧାର ବହନେ କଲେ ଗମନ ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲଙ୍ଗିଲା ତରଙ୍ଗ କରେ। ଉଟଜୁ ତାପସ କନ୍ୟା, ଉଟଜୁ ମାନେ ପିଲେ କ'ଣ? ଉଟଜୁ ମାନେ କୁଟୀର। ଉଟୁଜୁ ମାନେ ହେଉଛି କୁଟୀର। ତ କୁଟୀର ଭିତରେ ରୁହନ୍ତି କିଏ ନା ତାପସମାନଙ୍କ କନ୍ୟା। ତାପସୀ ମାନେ ତପସ୍ୱୀମାନଙ୍କର କନ୍ୟା। ଏଠାରେ ତପସ୍ୱୀମାନଙ୍କର କନ୍ୟା, ଏଠି ଯେଉଁମାନେ ବି ଆସିକି ସେଠି ତପସ୍ୟା କରନ୍ତି, ସବୁ ତପସ୍ୱୀମାନଙ୍କର ତାଙ୍କୁ କନ୍ୟା ବୋଲି ବୁଝାଯାଏ, ହେଲା କି? ତ ତାପସ କନ୍ୟା ଯେଉଁମାନେ ସବୁ ତପସ୍ୱୀମାନଙ୍କର କନ୍ୟା ସବୁ ସେଠି ଥିଲେ, ସେମାନେ କ'ଣ କରୁଥିଲେ? ମାତା ସୀତାଙ୍କୁ ବି ତପସ୍ୱୀମାନେ ସବୁ ଯେତେକ ତପସ୍ୱୀ ଥିଲେ ସେମାନେ ତାଙ୍କ କନ୍ୟା ବୋଲି ଭାବୁଥିଲେ। ସେଇ କନ୍ୟାମାନେ ସେମାନେ କ'ଣ କଲେ ନା ଗଣଙ୍କ ସେଇ କନ୍ୟାମାନଙ୍କ ଗଣଙ୍କ ଭିତରେ, ସେଇ କନ୍ୟା ଗଣ ଯେଉଁ ଥିଲେ, ଯେତେ କନ୍ୟା ଥିଲେ ତପସ୍ୱିନୀ ମାନେ, ତାଙ୍କ ଭିତରେ ପୁରା ଆଦରର ବନ୍ୟା ସୃଷ୍ଟି କରିଦେଇଥିଲେ ସେମାନେ। ସେମାନେ ସବୁ କ'ଣ କରିଥିଲେ? ମାତା ସୀତାଙ୍କୁ ଏତେ ଆଦର କରିଥିଲେ ଯେ ସେ ପୁରା ଯେମିତି ଲାଗୁଥିଲା ଯେମିତି ବନ୍ୟା ହେଇଯିବ କି, ମାନେ ବହୁତ ଆଦର କରୁଥିଲେ, ବହୁତ ସ୍ନେହ କରୁଥିଲେ ମାତା ସୀତାଙ୍କୁ। ପ୍ଲାବନେ ଜଗତ ଧନ୍ୟା ସତୀ ରତନ, ସେଇ ବନ୍ୟାର ଜଳର ପ୍ଲାବନରେ କ'ଣ ହେଇଛି? ଯେଉଁ ବନ୍ୟା ଜଳ କ'ଣ ଚାରିଆଡ଼େ ମାଡ଼ିଯାଏ, ପ୍ଲାବନ ହେଇଯାଏ। ତାହାଦ୍ୱାରା ସେ ଯେଉଁ ମାଡ଼ିଗଲା, ତା ଦ୍ୱାରା କ'ଣ ହେଇଛି? ଆମର ମାତା ସୀତା କ'ଣ ହେଇଛନ୍ତି? ଜଗତର ଧନ୍ୟା ଆହୁରି ହେଇଯାଇଛନ୍ତି। ସତୀ ରତ୍ନ ସିଏ ଆହୁରି ଜଗତର ଧନ୍ୟା। ସମସ୍ତେ ଆଦର କରୁଛନ୍ତି, ସମସ୍ତେ ସ୍ନେହ କରୁଛନ୍ତି, ଏତେ ସ୍ନେହ କରୁଛନ୍ତି, ତାକୁ ବନ୍ୟା ସହ ତୁଳନା କରାଯାଇଛି। ସେ ବନ୍ୟା ଜଳରେ ଚାରିଆଡ଼େ ତାଙ୍କ ମାତା ସୀତାଙ୍କର ଖାଲି ଜୟ ଜୟକାର ହେଉଛି। ତ ମାତା ସୀତା ଏଠି ଧନ୍ୟ ହେଲେ ନା ନାହିଁ? ଜଗତ ଧନ୍ୟ ହେଇଗଲେ, ଜଗତରେ, ସାରା ଜଗତରେ ସେ ଧନ୍ୟା ହେଇଯାଉଛନ୍ତି। ତାପରେ ଯିବା। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ ସତୀଙ୍କି ତମ। ତାପରେ କ'ଣ? ବାହାରି ଅବଗାହନ ମାନେ ଗାଧୋଇବା ପାଇଁ ବା ସ୍ନାନ କରିବା ପାଇଁ। ଅବଗାହନ ହେଉଛି ସ୍ନାନ କରିବା ବା ଗାଧୋଇବା ପାଇଁ ବାହାରିଲେ ମାତା ସୀତା। କାହାଙ୍କ ସହିତ ନା ଅନୁକମ୍ପାଙ୍କ ସାଙ୍ଗରେ ଗଲେ। ଗହଣେ ମାନେ ତାଙ୍କ ସାଙ୍ଗରେ ଗଲେ। ଅନୁକମ୍ପା, ଅନ୍ୟାନ୍ୟ ତପସ୍ୱିନୀ ସବୁ ଥିଲେ। ତମସା ଧାର ବହନେ, ତମସା ନଦୀର ଯେଉଁ କଡ଼, ଧାର ମାନେ ବିଭିନ୍ନ ନଦୀର ପାଖ ଅଂଶ ବା ପାର୍ଶ୍ୱବର୍ତ୍ତୀ ଅଂଶ। ତ ସେଇ ଧାରରେ ଯେତେବେଳେ ବହନେ ଗଲେ, କଲେ ଧାର ବହନେ କଲେ ଗମନ, ଯେତେବେଳେ ଧାର କଡ଼କୁ ଗଲେ ବା ତା ପାର୍ଶ୍ୱକୁ ଗଲେ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲଙ୍ଗିଲା ତରଙ୍ଗ କରେ। ତାପରେ କଡ଼କୁ ଯାଇକି ତାର ଭିତରକୁ, ନଦୀ ଭିତରକୁ ଯାଇଛନ୍ତି। ତ ମାତା ସତୀଙ୍କୁ, ମାତା ସୀତାଙ୍କୁ ଯେତେବେଳେ ତମସା ତାର କୋଳ ଭିତରେ ଧଇଲା, ଯେତେବେଳେ ସତୀ ତା ଭିତରେ ପଶିଲେ ବା ତମସା ଜଳ ଭିତରେ ପ୍ରବେଶ କଲେ, ସେତେବେଳେ ତମସାର କୋଳ ଆଉ କ'ଣ ତାର ତା ଭିତରେ ପ୍ରବେଶ ହେଲା ମାନେ ମାତା ସୀତା ପ୍ରବେଶ ହେଲେ ମାନେ ସେ ତମସା ତା କୋଳ ଭିତରେ ପ୍ରବେଶ ହେଲେ ମାନେ ପାଣି ଭିତରକୁ ପଶିଲେ ମାନେ ଗାଧୋଇବା ପାଇଁ, ସେତେବେଳେ ତମସା କୋଳକୁ ଗଲେ, ସେ ନଦୀର କୂଳକୁ ଗଲେ। ତ ଘେନି ସ୍ନେହରେ, ତ ତମସା ନଦୀ ସେତେବେଳେ କ'ଣ କଲା? ସ୍ନେହରେ ଧରିଲା, ଆଲିଙ୍ଗନ କଲା, କୋଳେଇ ଦେଲା, କୁଣ୍ଢେଇ ପକାଇଲା। ତରଙ୍ଗ କରେ, ତରଙ୍ଗ ରୂପକ ତାର ତ ତମସା ନଦୀର କ'ଣ ହାତ ଅଛି ନା କୋଳ ଅଛି? କୋଡ଼ ଅଛି, କୋଳରେ ବସେଇବ।
ତ କୋଳରେ କେଉଁଠି ବସିଲା କେମିତି ନା, ସେ ଯେତେବେଳେ ଜଳ ଭିତରକୁ ପ୍ରବେଶ କଲେ ସେତେବେଳେ ସେ ଅଙ୍କରେ ଧଇଲା, ଆଉ ଅଙ୍କ ମାନେ କୋଳ। ତାପରେ ଯେତେବେଳେ ସେ ଜଳ ଭିତରେ ତାଙ୍କୁ ଆଲିଙ୍ଗିଲା, ଯେଉଁ କହୁଛନ୍ତି ଯେ ତମସା ନଦୀ ଆଲିଙ୍ଗନ କଲା ମାନେ କୋଳାଗ୍ରତ କଲା ବା କୁଣ୍ଢେଇ ଧଇଲା। ତ ଏହାର ଅର୍ଥ କ'ଣ? କେଉଁଥିରେ ତାର ହାତ କାହିଁ ନା ତରଙ୍ଗ ରୂପକ ହାତରେ କୋଳେଇ ଧଇଲା। ଯେଉଁ ନଦୀର ଢେଉ, ସେଇ ତରଙ୍ଗ ବା ଢେଉ, ସେଇ ରୂପକ ତରଙ୍ଗ ରୂପକ ହାତରେ କ'ଣ କରିଛି? ମାତା ସୀତାଙ୍କୁ କୋଳେଇ ଧରିଛି ତମସା ନଦୀ। ଏଠି ବୁଝିପାରିଲ ପିଲେ? ଆଦେହରୁ କ'ଣ ଆମେ ବୁଝିଲେ? ମୁନି ଋଷି ଯେତେକ ମୁନି କନ୍ୟା ଥିଲେ ସେମାନଙ୍କ ଭିତରେ ଏତେ ସେମାନେ ଆଦର କରୁଥିଲେ ଯେ ଯେମିତି ଆଦର ରୂପକ ବନ୍ୟା ହେଇଥିଲା, ବନ୍ୟା ହେଇଗଲା, ଆଉ ତା ଦେହରେ ମାତା ସୀତା ଜଗତରେ ଧନ୍ୟା ହେଲେ, ମାନେ ତାଙ୍କର ଜୟ ଜୟକାର ହେଲା। ତାପରେ କ'ଣ ହେଇଛି? ସେ ମାତା ସୀତା ଅବଗାହନ କରିବା ପାଇଁ ବା ସ୍ନାନ କରିବା ପାଇଁ ଯାଇ ଆସିଛନ୍ତି ତମସା ନଦୀ କୂଳକୁ। ତମସା ନଦୀ ତାକୁ କୂଳ ମଧ୍ୟରେ ଯେତେବେଳେ ଧାରକୁ ଯାଇଛନ୍ତି, କୂଳକୁ ତାପରେ ଯାଇଛନ୍ତି, ତମସା ନଦୀ ଆଲିଙ୍ଗନ କରୁଛି। କେମିତି ଆଲିଙ୍ଗନ କରୁଛି ନା ତରଙ୍ଗ ରୂପକ କରରେ ଆଲିଙ୍ଗନ, ତାଙ୍କୁ କୋଳେଇକି ଧରୁଛୁ। କେଉଁଥିରେ ନା ତରଙ୍ଗ ରୂପକ ହାତରେ କୋଳେଇକି ଧରୁଛି। ତାପରେ ଆଗକୁ ଯିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏହା ଏକା ପର ସଂସାରେ। କ'ଣ ଏଠି ତମସା ନଦୀ ମାଙ୍କର ପ୍ରଶଂସା ଗାନ କରୁଛି। ଅମୃତ ମଧୁର ସ୍ୱରେ, ଅମୃତ ମାନେ ସୁକୋମଳ ସ୍ୱରରେ ତମସା ନଦୀ କହୁଛି, ଭାସିଲା ମାନେ କହିଲା, ପରିତୋଷରେ ସନ୍ତୁଷ୍ଟ ହୋଇକି କହୁଛି, ପୁରା ସନ୍ତୁଷ୍ଟ ହେଇଯାଇଛି ମାତା ସୀତା ଯେତେବେଳେ ଅବଗାହନ ବା ସ୍ନାନ କରୁଛନ୍ତି ତା କୋଳରେ। ମା ଗୋ କହୁଛି, ମା ଗୋ, ହେ ମା ସୀତା, ମାତା ସୀତା, ତ ମୋ ମାନସରେ, ମୋ ମାନସ ମାନେ ମୋ ମନରେ ନଥିଲା ଆଶା, ମୁଁ କେବେ ବି ଭାବିନଥିଲି ଏତେ ଛୋଟିଆ ନଦୀଟିଏ ମୁଁ ମୋ କୋଳକୁ ତମେ କେବେ ଆସିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। କରିବ ଅଙ୍କେ ବିହାର, ମୋ କୋଳରେ ପୁଣି ତମେ ବିଚରଣ କରିବ, ବିହାର କରିବ, ହେଲା କି? ବିଚରଣ କରିବ ମାନେ ଟିକେ ସ୍ନାନ ଯେଉଁ କଲ, ବିହାର କରିବ। ରାଜଲକ୍ଷ୍ମୀ ହୃଦହାର, ତମେ ହେଉଛ ରାଜଲକ୍ଷ୍ମୀ, ତମେ ହେଉଛ ଅଯୋଧ୍ୟାର ମହାରାଣୀ, ତମେ ପୁଣି ଆସିକିରି ତମେ ମୋ କୋଳରେ ଆସିକିରି ଅଯୋଧ୍ୟାର ହୃଦୟ, ରାଜଲକ୍ଷ୍ମୀ ହୃଦହାର, ତମେ ଅଯୋଧ୍ୟାର ମହାରାଣୀ ମାନେ କ'ଣ? ତମେ ଅଯୋଧ୍ୟା ନଗରୀର ହୃଦୟର ହାର ସଦୃଶ, ତ ଅଯୋଧ୍ୟାବାସୀଙ୍କର ହୃଦୟର ହାର ସଦୃଶ, ଆଉ ତମେ ରାଜଲକ୍ଷ୍ମୀ, ତମେ ଆସିକି ମୋ କୋଳରେ ବିହାର କରିବ। ସୀତା ମୋର କେବେ ଭାବିନଥିଲି, ଆଶା କରିନଥିଲି। ସୀତା କର ପରିହାର ଭୋଗ ବିଳାସା, ଆଉ କ'ଣ ଭୋଗ ପିପାସା, ତମେ ତୁମର ଭୋଗ ରାଜଲକ୍ଷ୍ମୀ ହୃଦହାର ସୀତା କର ପରିହାର, କରି ପରିହାର କ'ଣ ନା ରାଜ ସେ ଯେଉଁ ଭୋଗ ବିଳାସ, ସେ ଯେଉଁ ବିଳାସ ବ୍ୟସନକୁ ତମେ ତ୍ୟାଗ କରି ତମେ ଆସି, ପରିହାର ମାନେ ତ୍ୟାଗ କରିବା, ତ୍ୟାଗ କରି ଭୋଗ ପିପାସା ଯେଉଁ ତମେ ମାନେ ରାଜା, ଯେଉଁ ରାଜା ରାଣୀ ବା ଯିଏ ମହାରାଣୀ, ସିଏ କ'ଣ କେବେ ବାହାର ନଦୀରେ ସ୍ନାନ କରନ୍ତି? ତେଣୁ ସେମାନେ ତାଙ୍କ ପାଇଁ ବହୁତ ବ୍ୟବସ୍ଥା ଥାଏ ରାଜ ଉଆସ ଭିତରେ। ତ ସେଇ ତମସା ନଦୀ ସେଇ କଥା କହୁଛି, ତୁମେ ନିଜର ଯେଉଁ ଭୋଗ ବିଳାସ ମାନେ ଯେଉଁ ଚାକଚକ୍ୟ ଭରା ଭିତରେ ରହୁଥିଲ, ତାକୁ ତ୍ୟାଗ କରି ତମେ ଆସିକି ମୋ କୋଳରେ ରହିବ, ମୋ କୋଳରେ ବିହାର କରିବ, ମୁଁ କେବେ ଆଶା କରିନଥିଲି। ମୋତେ ସମସ୍ତେ ସଂସାରରେ ଭାଗ୍ୟବତୀ ବୋଲି ଭାବିବେ, ମୋତେ ପୁଣ୍ୟବତୀ ବୋଲି ସମସ୍ତେ ଭାବିବେ। କାହିଁକି ନା ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ତୋରି ପାଇଁ ତୁ ମୋ କୋଳରେ ଅବଗାହନ କରିଛୁ, ତୁ ମୋ କୋଳରେ ସ୍ନାନ କରିଛୁ, ଏଥିପାଇଁ ମୋତେ ମୁଁ ଛୋଟିଆ ନଦୀଟିଏ ହେଇଥିଲେ ମଧ୍ୟ ମୋତେ ସମସ୍ତେ ପ୍ରଶଂସାରେ ବୁଡ଼େଇ ଦେବେ ଯେ ଏ ଛୋଟିଆ ନଦୀଟେ ତମସା ନଦୀ, ଆଜି ସିଏ ଏଡ଼େ ଭାଗ୍ୟବତୀ ଯେଉଁ ନଦୀରେ କି ସୀତା, ମାତା ସୀତା ଅବଗାହନ କରିଛନ୍ତି। ଏଇ କଥା କହି ତମସା ନଦୀ ଆନନ୍ଦ ବିଭୋର ହୋଇ ଉଠିଛି। ତ ଏଠାରେ ଆମେ କ'ଣ ପଢ଼ିଲେ, କ'ଣ ବୁଝିଲେ ନା ତମସା ନଦୀ ମାତା ସୀତାଙ୍କୁ ପାଇକି ମହା ଆନନ୍ଦିତ ହୋଇଛି, ମାଆଙ୍କର ପ୍ରଶଂସା ଜ୍ଞାନ କରିଛି, ଗାନ କରିଛି।
ତ ଜ୍ଞାନ ନୁହେଁ, ଗାନ କରିଛି। ତ ମାତା ସୀତାଙ୍କୁ କହୁଛି ଯେ ଆପଣ ଯେଉଁ ରାଜ୍ୟର ରାଣୀ, ଆପଣ ଆପଣଙ୍କର କ'ଣ ନା ପରିହାର କରିଛନ୍ତି, ଆପଣ ଭୋଗ ପିପାସା ଏଗୁଡ଼ାକ ସବୁ ତ୍ୟାଗ କରି ଆପଣ ଆସି ମୋ କୋଳରେ ଅବଗାହନ କଲେ, ଏଇଟା ମୁଁ କେବେ ଭାବିନଥିଲି। ତେଣୁ ଏ ଯେଉଁ ଘଟଣା ଘଟିଛି, ଏଥିପାଇଁ ମୋତେ ସମସ୍ତେ ଭାଗ୍ୟବତୀ ବୋଲି କହିବେ, ମୋତେ ସମସ୍ତେ କ'ଣ କରିବେ? ପୁଣ୍ୟବତୀ ବୋଲି କହିବେ। ଆଉ ଏହିପରି ଭାବରେ ମାତା ସୀତାଙ୍କର ପ୍ରଶଂସା କରିଛନ୍ତି କିଏ? ତମସା ନଦୀ। ଆମର ଏଇଠାରେ ଏହି ବିଷୟଟି ଶେଷ ହୋଇଛି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ହିଁ ମୁଁ ଜାଣିବି, ମୋତେ ଇଚ୍ଛା ହେବ ଯେ ଆହୁରି ଭିଡ଼ିଓ ତିଆରି କରିବା ପାଇଁ, କାରଣ ମୁଁ ବହୁତ ବ୍ୟସ୍ତ ରହୁଛି। ତେଣୁ ମୋତେ ତମେମାନେ ଉତ୍ସାହିତ କଲେ ହିଁ ମୋ ଭିଡ଼ିଓ ଆହୁରି ପ୍ରସ୍ତୁତ କରିବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।